ଅର୍ଥର କମାଲ ଗୋଟେ। ଅଧିକ ଅର୍ଥ ଆଶା କରୁଥିବା ଏବଂ ଦାରିଦ୍ରତା ଦୁଃଖ ଭିତରେ ପୀଡ଼ିତ ହେଇକି ରହିଥିବା ଝିଅ ଏବଂ ନାରୀମାନେ ଏସବୁ ଫସିଯାଆନ୍ତି କିଛି କିଛି ପଇସା ପାଇଁ, ଯାହା ବର୍ତ୍ତମାନ ସମାଜରେ ଦେଖାଦେଇଛି। ତେଣୁ ଆଉ ଆପଣମାନେ ତାକୁ ଆଉ ଚର୍ଚ୍ଚା ଭିତରକୁ ନିଅନ୍ତୁ ନାହିଁ। ସେଇଟା ସବୁ ବ୍ୟକ୍ତିଗତ କଥା ଏବଂ ବ୍ୟକ୍ତିଗତ କିଏ କାହାକୁ କେଉଁଠି ଭଲ ପାଏ ତାର ମଧ୍ୟ ହିସାବ ନାହିଁ। ଭାରତବର୍ଷରେ ଅନେକ କାହାଣୀ ଏମିତି ରହିଛି, ପୃଥିବୀରେ ଯଦି ଦେଖିବେ ବି ଅନେକ କାହାଣୀ ରହିଛି। ଆମ ଓଡ଼ିଆ ଝିଅମାନେ ଯାଇକି କୋରିଆରେ ବିବାହ କଲେଣି, ଆପଣ ତାଙ୍କୁ କ'ଣ କହିବେ ଭଲ ପାଇବା? ଚାଇନାର ଝିଅମାନେ ଆସି ଓଡ଼ିଶାରେ ବାହା ହେଲେଣି, ଆପଣ କ'ଣ କହିବେ? ସେମିତି ନାହିଁ। ପ୍ରେମ ହେଉଛି ଗୋଟେ ଏମିତି ଜିନିଷ, ପରସ୍ପର ପ୍ରତି ଯେତେବେଳେ ଆକୃଷ୍ଟତା ହେଇ ଭଲ ପାଇବାର ଚରମ ସୀମାରେ ସେମାନେ ପହଞ୍ଚି ଯାଆନ୍ତି, ସେମାନେ ଜାଣନ୍ତି ଆମେ କୂଳ ଲଙ୍ଘି ଯାଇଛୁ, ଶେଷରେ ସେମାନେ ସମର୍ପିତ ହେଇଯାଆନ୍ତି।
ତ ପ୍ରେମରେ ଶାରୀରିକ ସମ୍ପର୍କ ନିହାତି ଗୁରୁତ୍ୱପୂର୍ଣ୍ଣ?
ନାଇଁ, ପ୍ରେମରେ ଶାରୀରିକ ସମ୍ପର୍କ ନିହାତି ନୁହେଁ, କିନ୍ତୁ ତାକୁ ଆଖି ଆଗରେ ରଖି ଯଦି ଜଣେ ପ୍ରେମ କରୁଥିବ ସେ ଆଉ କ'ଣ କରିବ? ତାର ଯଦି ଲକ୍ଷ୍ୟଟା କେବଳ ସେଇଟା ଥିବ, ବାକି ଥିବ ଫୁଟପାଥରେ ଖାଇବା, ବସିବା, ହସିବା, ତାହେଲେ ତାକୁ ଆପଣ ଇଏ କରିପାରିବେ ନାହିଁ। ତାକୁ ଜାଣିବେ ଯେ ସେ କଳୁଷିତ ମାନସିକତା ନେଇକି, ରୁଗ୍ଣ ମାନସିକତା ନେଇକି ଜଣେ ଝିଅକୁ ଫସେଇକି ନଷ୍ଟ କରିଦେବ। ସେ ଅର୍ଥର କମାଲ ଗୋଟେ। ଅଧିକ ଅର୍ଥ ଆଶା କରୁଥିବା ଏବଂ ଦାରିଦ୍ରତା ଦୁଃଖ ଭିତରେ ପୀଡ଼ିତ ହେଇକି ରହିଥିବା ଝିଅ ଏବଂ ନାରୀମାନେ ଏସବୁ ଫସିଯାଆନ୍ତି କିଛି କିଛି ପଇସା ପାଇଁ, ଯାହା ବର୍ତ୍ତମାନ ସମାଜରେ ଦେଖାଦେଇଛି। ତେଣୁ ଆଉ ଆପଣମାନେ ତାକୁ ଆଉ ଚର୍ଚ୍ଚା ଭିତରକୁ ନିଅନ୍ତୁ ନାହିଁ। ସେଇଟା ସବୁ ବ୍ୟକ୍ତିଗତ କଥା ଏବଂ ବ୍ୟକ୍ତିଗତ କିଏ କାହାକୁ କେଉଁଠି ଭଲ ପାଏ ତାର ମଧ୍ୟ ହିସାବ ନାହିଁ। ଭାରତବର୍ଷରେ ଅନେକ କାହାଣୀ ଏମିତି ରହିଛି, ପୃଥିବୀରେ ଯଦି ଦେଖିବେ ବି ଅନେକ କାହାଣୀ ରହିଛି। ଆମ ଓଡ଼ିଆ ଝିଅମାନେ ଯାଇକି କୋରିଆରେ ବିବାହ କଲେଣି, ଆପଣ ତାଙ୍କୁ କ'ଣ କହିବେ ଭଲ ପାଇବା? ଚାଇନାର ଝିଅମାନେ ଆସି ଓଡ଼ିଶାରେ ବାହା ହେଲେଣି, ଆପଣ କ'ଣ କହିବେ? ସେମିତି ନାହିଁ। ପ୍ରେମ ହେଉଛି ଗୋଟେ ଏମିତି ଜିନିଷ, ପରସ୍ପର ପ୍ରତି ଯେତେବେଳେ ଆକୃଷ୍ଟତା ହେଇ ଭଲ ପାଇବାର ଚରମ ସୀମାରେ ସେମାନେ ପହଞ୍ଚି ଯାଆନ୍ତି, ସେମାନେ ଜାଣନ୍ତି ଆମେ କୂଳ ଲଙ୍ଘି ଯାଇଛୁ, ଶେଷରେ ସେମାନେ ସମର୍ପିତ ହେଇଯାଆନ୍ତି।
ତ ପ୍ରେମରେ ଶାରୀରିକ ସମ୍ପର୍କ ନିହାତି ଗୁରୁତ୍ୱପୂର୍ଣ୍ଣ?
ନାଇଁ, ପ୍ରେମରେ ଶାରୀରିକ ସମ୍ପର୍କ ନିହାତି ନୁହେଁ, କିନ୍ତୁ ତାକୁ ଆଖି ଆଗରେ ରଖି ଯଦି ଜଣେ ପ୍ରେମ କରୁଥିବ ସେ ଆଉ କ'ଣ କରିବ? ତାର ଯଦି ଲକ୍ଷ୍ୟଟା କେବଳ ସେଇଟା ଥିବ, ବାକି ଥିବ ଫୁଟପାଥରେ ଖାଇବା, ବସିବା, ହସିବା, ତାହେଲେ ତାକୁ ଆପଣ ଇଏ କରିପାରିବେ ନାହିଁ। ତାକୁ ଜାଣିବେ ଯେ ସେ କଳୁଷିତ ମାନସିକତା ନେଇକି, ରୁଗ୍ଣ ମାନସିକତା ନେଇକି ଜଣେ ଝିଅକୁ ଫସେଇକି ନଷ୍ଟ କରିଦେବ।